ଭାରତୀୟ ନୌସେନାର ଶକ୍ତି ଆଉ ଏକ ପାଦେ ବଢ଼ିଛି। ସାମିଲ ହେଲା ଆଠଟି INS Mahe submarine, anti warfare shallow watercraft ସିରିଜର ପ୍ରଥମ ଯୁଦ୍ଧ ଜାହାଜ। କୋଚି ସିପୟାର୍ଡ ଦ୍ୱାରା ସ୍ୱଦେଶୀ ଭାବରେ ନିର୍ମିତ ଏହି 87 ମିଟର ଲମ୍ବା ଯୁଦ୍ଧ ଜାହାଜ ଡିଜେଲ ଇଞ୍ଜିନ୍ ଏବଂ ୱାଟର ଜେଟ୍ ମିଶ୍ରଣରେ ଚାଳିତ, ଯାହା ନୌସେନାର ସବୁଠାରୁ ବଡ଼ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ମାହେ ପାଣି ତଳେ ନଜର ରଖିବା, ସନ୍ଧାନ, ଉଦ୍ଧାର କାର୍ଯ୍ୟ ଓ କମ୍ ତୀବ୍ରତା ବିଶିଷ୍ଟ ସାମୁଦ୍ରିକ ଅଭିଯାନରେ ସକ୍ଷମ। ସମୁଦ୍ର କୂଳିଆ ଅଞ୍ଚଳରେ ବୁଡ଼ା ଜାହାଜ ବିରୋଧୀ ଯୁଦ୍ଧ ଓ ମାଇନ୍ ବିଛାଇବାରେ ଏହା ଉନ୍ନତ କ୍ଷମତା ସହିତ ସଜ୍ଜା। ଏହା ସାମିଲ ହେବା ସହିତ ଭାରତୀୟ ନୌସେନା ଅଗଭୀର ଜଳରେ ଶତ୍ରୁ ବୁଡ଼ାଜାହାଜକୁ ମୁକାବିଲା କରିବାରେ ଅଧିକ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।